କେବେ ଭାବିଛନ୍ତି, ଗୋଟିଏ ପୂରା ଦେଶ କିପରି ଏକ ଏତେ ଭୟଙ୍କର ବିଚାରଧାରାର ଶିକାର ହୋଇପାରେ? ଆଜି ଆମେ ସେହି କାହାଣୀକୁ ବୁଝିବାକୁ ଚେଷ୍ଟା କରିବା, ନାଜିବାଦ ଏବଂ ହିଟଲରଙ୍କ ଉତ୍ଥାନର ସେହି ଜଟିଳ ଆଉ ଭୟଙ୍କର ଇତିହାସ।
ଚାଲନ୍ତୁ ଟିକେ ସମୟ ପଛକୁ ଯିବା। 1945 ମସିହାର ବସନ୍ତ ଋତୁ। ଯୁଦ୍ଧ ପ୍ରାୟ ସରିଆସୁଛି। ଆଉ ଏହି ସମୟରେ ହେଲମୁଥ ନାମକ ଜଣେ 11 ବର୍ଷର ପିଲା ନିଜ ବାପାଙ୍କ ମୁହଁରୁ ଏହି ଥରାଉଥିବା କଥାପଦକ ଶୁଣୁଛି।
ଏଇଟା ଗୋଟେ ବଡ଼ ପ୍ରଶ୍ନ, ନୁହେଁ କି? ଜଣେ ବାପା ନିଜ ପରିବାରକୁ ଛାଡ଼ି କାହିଁକି ଆତ୍ମହତ୍ୟା କରିବାକୁ ଚାହିଁବେ? ଏହି ଭୟରେ ମୂଳ କାରଣ ଜାଣିବା ପାଇଁ ଆମକୁ ପ୍ରଥମ ବିଶ୍ୱଯୁଦ୍ଧର ଶେଷ ସମୟକୁ ଫେରିବାକୁ ପଡ଼ିବ।
ତେବେ ଏସବୁର ଆରମ୍ଭ କେଉଁଠୁ ହେଲା? କାହାଣୀ ଆରମ୍ଭ ହୁଏ ପ୍ରଥମ ବିଶ୍ୱଯୁଦ୍ଧର ଧ୍ୱଂସାବଶେଷରୁ, ଯେତେବେଳେ ଜର୍ମାନୀରେ ଏକ ନୂଆ ଗଣତନ୍ତ୍ର ଜନ୍ମ ନେଲା, ୱାଇମାର ଗଣତନ୍ତ୍ର। କିନ୍ତୁ ଏହାର ଜନ୍ମ ହିଁ ଏକ ସଙ୍କଟ ଭିତରେ ହୋଇଥିଲା।
ଭର୍ସାଇଲ୍ସର ଶାନ୍ତି ଚୁକ୍ତି। ଏଇଟା ଖାଲି କିଛି କାଗଜପତ୍ରର ଚୁକ୍ତି ନଥିଲା, ଏହା ଥିଲା ଏକ ଜାତୀୟ ଅପମାନ। ଭାବି ଦେଖନ୍ତୁ ଟିକେ, ଦେଶ ନିଜର 13% ଭୂମି, 75% ଲୁହା ଆଉ 26% କୋଇଲା ଭଣ୍ଡାର ହରାଇଲା। ଏହି ଚୁକ୍ତିଟି ନୂଆ ଗଣତନ୍ତ୍ରକୁ ଆରମ୍ଭରୁ ହିଁ ଦୁର୍ବଳ କରିଦେଇଥିଲା।
ଆଉ ଏହାର ପରିଣାମ କ'ଣ ହେଲା? ଅନେକ ଜର୍ମାନ ନାଗରିକ ଏହି ନୂଆ ସରକାରଙ୍କୁ ହିଁ ଦେଶର ପରାଜୟ ଆଉ ଏହି ଅପମାନ ପାଇଁ ଦାୟୀ କଲେ। ସେମାନଙ୍କୁ ନଭେମ୍ବରର ଅପରାଧୀ ବୋଲି ଥଟ୍ଟା କରାଯାଉଥିଲା।
କିନ୍ତୁ କାହାଣୀ ଏତିକିରେ ସରିନଥିଲା। ରାଜନୈତିକ ଅପମାନ ସହ ମିଶିଲା ଭୟଙ୍କର ଆର୍ଥିକ ସଙ୍କଟ। 1923ରେ ସରକାର ଏତେ ନୋଟ୍ ଛାପିଲେ ଯେ ଦେଶର ମୁଦ୍ରା ମାର୍କସର ମୂଲ୍ୟ ପୂରାପୂରି ଭାଙ୍ଗିଗଲା। ଦେଖନ୍ତୁ, ଏପ୍ରିଲରେ ଗୋଟିଏ ଡଲାର ଥିଲା 24,000 ମାର୍କ, ଆଉ ଡିସେମ୍ବର ଆସୁ ଆସୁ ତାହା ପ୍ରାୟ 10 କୋଟି ମାର୍କ ହୋଇଗଲା।
ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ଏହା କୌଣସି କାହାଣୀ ପରି ଲାଗିପାରେ, କିନ୍ତୁ ଏହା ସତ ଥିଲା। ଲୋକମାନେ ଗୋଟିଏ ପାଉଁରୁଟି ପାଇଁ ଟ୍ରଲି ଭର୍ତ୍ତି କରି ଟଙ୍କା ନେଉଥିଲେ। ଜିନିଷର ଦାମ ଆକାଶକୁ ଛୁଇଁଲା। ମଧ୍ୟବିତ୍ତ ଶ୍ରେଣୀର ଜୀବନସାରାର ସଞ୍ଚୟ ରାତାରାତି ମାଟିରେ ମିଶିଗଲା।
ଯେତେବେଳେ ଲାଗୁଥିଲା ଯେ ଏହାଠୁ ଆଉ ଖରାପ କ'ଣ ହବ, ସେତେବେଳେ ଆସିଲା 1929ର ୱାଲ୍ ଷ୍ଟ୍ରିଟ୍ କ୍ରାଶ୍। ଏହାର ସବୁଠୁ ବେଶୀ ପ୍ରଭାବ ପଡ଼ିଲା ଜର୍ମାନୀ ଉପରେ। 1932 ସୁଦ୍ଧା ଦେଶରେ ବେକାରଙ୍କ ସଂଖ୍ୟା ଥିଲା 6 ନିୟୁତ, ହଁ, 60 ଲକ୍ଷ।
ତେବେ ଦେଶର ଅର୍ଥନୀତି ତ ଭାଙ୍ଗି ପଡ଼ିଥିଲା, କିନ୍ତୁ ରାଜନୀତିର ଅବସ୍ଥା କ'ଣ ଥିଲା? ସେଇଟା ବି ଭାରି ଦୁର୍ବଳ ଥିଲା। ସମ୍ବିଧାନରେ ଏମିତି କିଛି ତ୍ରୁଟି ଥିଲା ଯାହା ସ୍ଥିର ସରକାର ଦେଇପାରୁନଥିଲା। ଧୀରେ ଧୀରେ ଲୋକମାନଙ୍କର ଗଣତନ୍ତ୍ର ଉପରୁ ବିଶ୍ୱାସ ଉଠିବାକୁ ଲାଗିଲା। ଆଉ ଏଇଭଳି ଏକ ଭଙ୍ଗାରୁଜା, ନିରାଶାରେ ବୁଡ଼ିଥିବା ଦେଶରେ ଜଣେ ଲୋକର ଆବିର୍ଭାବ ହୁଏ, ଆଡଲ୍ଫ ହିଟଲର।
ଦେଖନ୍ତୁ ଏହି ସଂଖ୍ୟାକୁ, ଏଇଟା କେତେ ଆଶ୍ଚର୍ଯ୍ୟଜନକ। 1928ରେ ଯେଉଁ ନାଜି ଦଳକୁ ଲୋକେ ଜାଣିବି ନଥିଲେ, ମାତ୍ର 4 ବର୍ଷ ଭିତରେ 1932ରେ ସେହି ଦଳ 37% ଭୋଟ ସହିତ ଜର୍ମାନୀର ସବୁଠୁ ବଡ଼ ଦଳ ହୋଇଗଲା। ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇସାରିଥିଲା।
ତେବେ ହିଟଲର ଏମିତି କ'ଣ କହୁଥିଲେ ଯେ ଲୋକେ ତାଙ୍କ ପଛରେ ପାଗଳ ହୋଇଗଲେ? ସେ ସେମାନଙ୍କୁ ସ୍ୱପ୍ନ ଦେଖାଉଥିଲେ। ସେ ସେହି ସବୁ ପ୍ରତିଶ୍ରୁତି ଦଉଥିଲେ ଯାହା ଲୋକମାନେ ଶୁଣିବାକୁ ଚାହୁଁଥିଲେ। ଏକ ଶକ୍ତିଶାଳୀ ରାଷ୍ଟ୍ର, ଭର୍ସାଇଲ୍ସ ଅପମାନର ପ୍ରତିଶୋଧ ଆଉ ସମସ୍ତଙ୍କ ପାଇଁ ରୋଜଗାର।
ଆଉ ହିଟଲରଙ୍କ ରାଜନୀତି ଖାଲି କଥାରେ ନଥିଲା। ଏହା ଥିଲା ଏକ ପ୍ରଦର୍ଶନ, ଏକ ଶୋ। ନାଜି ପ୍ରଚାର ତାଙ୍କୁ ଜଣେ ତ୍ରାଣକର୍ତ୍ତା ଭାବେ ଉପସ୍ଥାପନ କରୁଥିଲା। ଭାବନ୍ତୁ, ବଡ଼ ବଡ଼ ରାଲି, ହଜାର ହଜାର ସ୍ୱସ୍ତିକ ଚିହ୍ନ ଥିବା ଲାଲ ପତାକା, ଏସବୁ କ୍ଷମତାର ଏକ ଚମତ୍କାର ପ୍ରଦର୍ଶନ ଥିଲା।
କିନ୍ତୁ ଯେତେବେଳେ କ୍ଷମତା ହାତକୁ ଆସିଲା, ସେତେବେଳେ ହିଟଲରଙ୍କ ପ୍ରକୃତ ରୂପ ସାମ୍ନାକୁ ଆସିଲା। ଗଣତନ୍ତ୍ରକୁ ଭାଙ୍ଗିବା ଏବଂ ନାଜି ବିଚାରଧାରାକୁ କାର୍ଯ୍ୟକାରୀ କରିବା ଆରମ୍ଭ ହୋଇଗଲା।
ଦେଖନ୍ତୁ କେତେ ଶୀଘ୍ର ସବୁକିଛି ବଦଳିଗଲା। ଜାନୁଆରୀ 30, ହିଟଲର ଚାନ୍ସେଲର। ମାସେ ପରେ ନାଗରିକ ଅଧିକାର ଶେଷ, ଆଉ ତାପରେ ମାର୍ଚ୍ଚ 3ରେ ଏକଛତ୍ରବାଦ। ବସ୍, କିଛି ମାସ ଭିତରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା।
ଏହି ଏକଛତ୍ରବାଦ ପଛରେ ଥିଲା ଏକ ଭୟଙ୍କର ବିଚାରଧାରା। ନାଜିମାନେ ବିଶ୍ୱାସ କରୁଥିଲେ ଯେ ସବୁଠୁ ଶକ୍ତିଶାଳୀ ଆର୍ଯ୍ୟ ଜାତି ହିଁ ବଞ୍ଚି ରହିବା ଉଚିତ, ଆଉ ଏଥିପାଇଁ ସମସ୍ତ ଅବାଞ୍ଛିତ ଲୋକଙ୍କୁ ସମାପ୍ତ କରିବାକୁ ପଡ଼ିବ।
ଆଉ ଏହି ବିଚାରଧାରାକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହେଲା ମୃତ୍ୟୁ ଆଡ଼କୁ ଯାତ୍ରା। ପ୍ରଥମ ପର୍ଯ୍ୟାୟ ଥିଲା ବହିଷ୍କାର। ଯିହୁଦୀମାନଙ୍କୁ ଆତଙ୍କିତ କରିବା, ସେମାନଙ୍କର ସମ୍ପତ୍ତି ଛଡ଼ାଇ ନେବା ଆଉ ସେମାନଙ୍କୁ ସମାଜରୁ ଅଲଗା କରିବା, ଯେମିତି ସେମାନେ ଦେଶ ଛାଡ଼ିବାକୁ ବାଧ୍ୟ ହେବେ।
କିନ୍ତୁ କଥା ସେତିକିରେ ଅଟକିଲା ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଆହୁରି ଭୟଙ୍କର ଥିଲା, ଘେଟୋକରଣ, ଅର୍ଥାତ୍ ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ ଜାଗାରେ ବନ୍ଦୀ କରି ରଖିବା।
ଏହି ଘେଟୋଗୁଡ଼ିକ ଚରମ ଦୁଃଖ, ଅଭାବ ଆଉ ମୃତ୍ୟୁର କେନ୍ଦ୍ର ପାଲଟିଗଲା।
ଆଉ ଶେଷରେ ଆସିଲା ସବୁଠୁ ଭୟଙ୍କର ସତ୍ୟ, ଅନ୍ତିମ ପର୍ଯ୍ୟାୟ, ଯାହାକୁ ସେମାନେ କହୁଥିଲେ ଫାଇନାଲ ସଲ୍ୟୁସନ। ଏହାର ଅର୍ଥ ଥିଲା ସମ୍ପୂର୍ଣ୍ଣ ବିନାଶ। ଯିହୁଦୀମାନଙ୍କୁ ୟୁରୋପର କୋଣ ଅନୁକୋଣରୁ ଅସ୍ୱିଚ୍ ପରି ହତ୍ୟାକେନ୍ଦ୍ରକୁ ଅଣାଯାଇ ଯୋଜନାବଦ୍ଧ ଭାବେ ହତ୍ୟା କରାଗଲା।
ଏହି ପୂରା ନରସଂହାରକୁ ଲୁଚାଇବା ପାଇଁ ସେମାନେ ଭାଷାକୁ ଏକ ଅସ୍ତ୍ର ଭାବେ ବ୍ୟବହାର କଲେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ସେମାନେ ହତ୍ୟା ଶବ୍ଦ କେବେ ବି ବ୍ୟବହାର କରୁନଥିଲେ, ବରଂ ଏହାକୁ ବିଶେଷ ଚିକିତ୍ସା ବା ଅନ୍ତିମ ସମାଧାନ ଭଳି ଭ୍ରମାତ୍ମକ ଶବ୍ଦରେ ଡାକୁଥିଲେ।
ଯୁଦ୍ଧ ତ ସରିଲା, କିନ୍ତୁ ଯେତେବେଳେ ନାଜିମାନଙ୍କର ଅପରାଧର ପୂରା ଚିତ୍ର ସାମ୍ନାକୁ ଆସିଲା, ସାରା ଦୁନିଆ ସ୍ତବ୍ଧ ହୋଇଗଲା।
ଅପରାଧୀମାନଙ୍କୁ ଦଣ୍ଡ ଦେବାକୁ ଚେଷ୍ଟା କରାଗଲା। ନ୍ୟୁରେମବର୍ଗରେ ଏକ ଆନ୍ତର୍ଜାତୀୟ ଟ୍ରିବ୍ୟୁନାଲ ବସିଲା, କିନ୍ତୁ ନ୍ୟାୟ ମିଳିଲା କି? କେବଳ 11 ଜଣ ପ୍ରମୁଖ ନାଜିଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଲକ୍ଷ ଲକ୍ଷ ମୃତ୍ୟୁ ବଦଳରେ ମାତ୍ର 11।
ଏଠି ପ୍ରଶ୍ନ ଉଠେ, ଯେତେବେଳେ ଏସବୁ ହେଉଥିଲା, ସାଧାରଣ ଜର୍ମାନ ଲୋକେ କ'ଣ କରୁଥିଲେ? ପାଷ୍ଟର ନିମୋଏଲରଙ୍କ ଏହି କଥା ବୋଧହୁଏ ସବୁକିଛି କହିଦିଏ। ଅନେକ ଲୋକ ଦେଖି ମଧ୍ୟ ନୀରବ ରହିଲେ, କିଏ ଡରରେ ତ କିଏ ଜାଣିଶୁଣି ମୁହଁ ଫେରାଇ ନେଲା।
ତେବେ ହୋଲୋକାଷ୍ଟର ଇତିହାସ କେବଳ ଅତୀତର କଥା ନୁହେଁ। ଏହା ଆମ ସମସ୍ତଙ୍କ ପାଇଁ ଏକ ଚେତାବନୀ। ଏହା ଏକ ଶ୍ରଦ୍ଧାଞ୍ଜଳି ସେମାନଙ୍କ ପାଇଁ ଯେଉଁମାନେ ପ୍ରତିରୋଧ କରିଥିଲେ, ଆଉ ଏକ ସ୍ମାରକୀ ସେମାନଙ୍କ ପାଇଁ ଯେଉଁମାନେ ସହଯୋଗ କରିଥିଲେ। କିନ୍ତୁ ଏହା ଆମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରେ। ଯେତେବେଳେ ଆମ ଆଖି ସାମ୍ନାରେ ଅନ୍ୟାୟ ହୁଏ, ସେତେବେଳେ ଚୁପ୍ ରହିବାର ବା ମୁହଁ ଫେରାଇ ନେବାର ପ୍ରକୃତ ବିପଦ କ'ଣ?